ଜୟ ପୀର ଜାହାନିଆ। ଆମେ ଆଜି ଆସିଛୁ ଆମର ଷ୍ଟାଫ୍ ଜାହାନିଆ ଭୋଜି କରିବାକୁ। ଆମର ଆଇଟମ୍ ହେଉଛି ଭାତ, ଡାଲି, ମଟନ୍, ଚିଲି କୋବି, ପନିର, ଚିପ୍ସ, ପାମ୍ପଡ଼, ଆଉ କ'ଣ ମୁଁ ଜାଣିନି। ଓହୋ, ସାଲାଡ଼ ହେଲା। ଏଠି ଆମର କଟାକଟିରେ ବସିଗଲେଣି ଦି ଭାଇ। ତାପରେ ଏପଟେ ଆମର ରୋଷେଇଆ ଭାଇ ରୋଷେଇ ବସେଇଲେଣି। ଏଠି ଡାଲି ବସିଛି, ସେପଟେ ଭାତ ବସିଛି। ତାପରେ ଏଠି ସବୁ ସଉଦାପତ୍ର ସବୁ ଥୁଆ ହେଇଛି। ଦେଖନ୍ତୁ, ଆମର ଗୋଟିଏ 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 ଖଇଚି ମୁହଁକୁ ସବୁ ଗଡ଼ିଲେଣି। ସ୍ୱାଗତିକା ଆସୁଛି ଧୀରେ ଧୀରେ। ହାଏ ସ୍ୱାଗତିକା। ଅମିୟ ଗାଡ଼ିରେ ସିଏ ଆସି ପହଞ୍ଚିଲେ। ତାପରେ ଏପଟେ ଆମର ଏ ଗଛରେ ମଟନ୍ ଓହଳା ହେଇଛି। ଏପଟେ କୁଆମାନେ ସବୁ ତାଙ୍କର ସବୁ ରାବୁଛନ୍ତି। ସିଏ ଏ ପରିବେଶକୁ ଆହୁରି ସୁନ୍ଦର କରୁଛି। ତାପରେ ଏଇ ରଙ୍ଗ ଲାଗିବ, ସେଠି ରଙ୍ଗ ଲାଗିବ। ସେ ଚେୟାରରେ ଡିଷ୍ଟାନ୍ସ ମେଣ୍ଟେନ୍ କର, ଚେୟାର ଏଠି। ଆଚ୍ଛା, ତାପରେ ସେପଟେ ଶର୍ମିଷ୍ଠା ଆସିଗଲେଣି। ସ୍ୱାଗତିକା, ଟିକେ ଆ।
ହ୍ୟାଲୋ, ହଁ, ଦିଅନ୍ତୁ, କୁହନ୍ତୁ।
ଆଉ ବର୍ତ୍ତମାନ ମୁଁ ହେଉଛି ଫାଷ୍ଟ ପ୍ୟାସେଞ୍ଜର ଯିଏକି ଏଠି ଆସି ପହଞ୍ଚିଲି ମୋର ଧୀରର। ତାପରେ ସମସ୍ତେ ଜଣେ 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 ହେଇକରି ଆସି ପହଞ୍ଚୁଛନ୍ତି। ଆମର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି। ଆମେ ଆଗ ଟିଫିନ୍ କରିବୁ। ସଞ୍ଜୟ ସାର୍ ଆଣିଛନ୍ତି ସେଥିରେ ସବୁ କ'ଣ ଟିଫିନ୍, କିନ୍ତୁ ମୁଁ ଆସିକିରି ପ୍ରଥମେ ଗୋଟେ ଲିଚି ମୋତେ ଅଫର୍ ହେଇଛି, ମୁଁ ତାକୁ ପିଇଛି। ଆଉ ଏମିତି ଏମିତି ସବୁ ଚାଲିଛି। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ। ମୁଁ ମୋର ସବୁ ଯନ୍ତ୍ରପାତି ଆଣିକିରି ଆସିଛି।
ଯନ୍ତ୍ରପାତି
ମୋ ଝିଅ ସ୍ୱାଗତିକା କହିଥିଲା ତ ମ୍ୟାଡ଼ାମ୍ ସବୁ ଆଣିବେ, ସ୍ପିକର ଫିକର ସବୁ ଯାହା ଆପଣଙ୍କର ଅଛି। ଆଉ ତେଣୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ପଠେଇବି। ଦେଖନ୍ତୁ ଆମ ଝାଉଁ ବଣ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମେ ସମୁଦ୍ର ବଙ୍ଗୋପସାଗର କୂଳବାସୀ। ଆଉ ଏମିତି ଏମିତି ସବୁ ଆପଣମାନେ ଆମ ଅଞ୍ଚଳକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇ ଶୀତ ଦିନଟା ଆମର ଏ ପରିବେଶ ବହୁତ ବଢ଼ିଆ। ଏମିତି ଗୋଟେ ଗୋଟେ ଦଳ ସବୁ ପଳେଇ ଆସୁଛନ୍ତି, ସମସ୍ତେ ରୋଷେଇବାସ କରିକିରି ଏନ୍ଜୟ କରିବେ। ଧନ୍ୟବାଦ।